ସାର୍, ଗୋଟେ ବଡ଼ ଯୁଗାନ୍ତକାରୀ ପଦକ୍ଷେପ, ଯେଉଁ କଥା ଆପଣ ପୂର୍ବରୁ ବି କହିଥିଲେ ଯେ ଏମିତିକି ନବମ ଦଶମ ଶ୍ରେଣୀର ପିଲାଙ୍କୁ ମଧ୍ୟ ଦିଆଯିବ ମଧ୍ୟାହ୍ନ ଭୋଜନ, କ'ଣ ଉଦ୍ଦେଶ୍ୟ ରହୁଛି?
ଦେଖନ୍ତୁ, ଗତ ଦିନରେ ଯେଉଁମାନେ ନବମ ଦଶମ ଶ୍ରେଣୀରେ ଯେଉଁ ପିଲାମାନେ ପାଠ ପଢ଼ୁଥିଲେ, ସେମାନଙ୍କ ପାଇଁ PM ପୋଷଣ ଯୋଜନାରେ ସେମାନଙ୍କୁ ମଧ୍ୟାହ୍ନ ଭୋଜନ ଦେବାର ବ୍ୟବସ୍ଥା ନଥିଲା। କିନ୍ତୁ ଏ କଥାକୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗୁରୁତ୍ୱର ସହିତ ବିଚାର କଲେ ଯେ ଗୋଟିଏ ଅନୁଷ୍ଠାନରେ 1ରୁ ଅଷ୍ଟମ ପର୍ଯ୍ୟନ୍ତ ପିଲାମାନଙ୍କୁ PM ପୋଷଣ ଯୋଜନାରେ ସେମାନଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯାଉଛି, କିନ୍ତୁ ସେହି ସମୟରେ ନବମ ଦଶମ ଶ୍ରେଣୀର ପିଲାମାନେ ମଧ୍ୟାହ୍ନ ଭୋଜନ ନ ପାଇ ସେମାନେ ନିଶ୍ଚୟ ଦୁଃଖରେ ରହୁଥିଲେ। ଏ କଥାକୁ ହୃଦୟଙ୍ଗମ କରିଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସେଇଥିପାଇଁ ସେମାନଙ୍କ ପାଇଁ CM ପୋଷଣ ଯୋଜନା କରାଯାଇଛି ଏବଂ ନବମ ଦଶମ ଶ୍ରେଣୀ ପିଲାମାନଙ୍କୁ ବି ରାଜ୍ୟ ସରକାରଙ୍କର ବଜେଟରୁ ସେମାନଙ୍କୁ ବି CM ପୋଷଣ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇ ସେମାନଙ୍କୁ ବି ମଧ୍ୟାହ୍ନ ଭୋଜନ ଦେବାର ବ୍ୟବସ୍ଥା ଆଜି ଆମ ସରକାରରେ କରିଛନ୍ତି। ନିଶ୍ଚୟ ଏଥିରେ ଯେଉଁମାନେ ନବମ ଦଶମ ଶ୍ରେଣୀରେ ଯେଉଁ ପିଲାମାନେ ପାଠ ପଢ଼ୁଥିଲେ, ସେମାନେ ମଧ୍ୟାହ୍ନ ଭୋଜନ ପାଇଲା ପରେ ନିଶ୍ଚୟ ସେମାନେ ଖୁସି ଅନୁଭବ କରିବେ। ସେଇଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି। Thank you.